ଗାଁକୁ ଯିବାକୁ ରାସ୍ତା ନାହିଁ। ଜରୁରୀ ସମୟରେ ଗାଁ ଭିତରକୁ ଆସିପାରୁନି ଆମ୍ବୁଲାନ୍ସ। ପୁଣି ଖଟିଆରେ ବୁହା ହେଲେ ଗୁରୁତର ରୋଗୀ। ପୁଣି ଖଟିଆରେ ବୁହା ହୋଇଛନ୍ତି ଗୁରୁତର ରୋଗୀ। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ମହିଳା ଜଣକ ଗୁରୁତର ହେବା ପରେ ରାସ୍ତା ଭଲ ନଥିବାରୁ ଆମ୍ବୁଲାନ୍ସ ନ ଆସିବା ପରେ ଏଭଳି ଘଟଣା ଦେଖିବାକୁ ମିଳିଛି। ତେବେ ନବରଙ୍ଗପୁର ଜିଲ୍ଲାର ଚନ୍ଦାହାଣ୍ଡି ବ୍ଲକ ପାଟଖଲିଆ ପଞ୍ଚାୟତ ଗୌରଝରିଆ ଗ୍ରାମରେ ଏହି ଅଭାବନୀୟ ଘଟଣା ଘଟିଛି। ଗାଁର ନମିତା ମାଝୀ ମହିଳା ଜଣକ ଗାଧୋଇ ସାରି ଲୁଗା ଶୁଖାଉଥିବା ସମୟରେ ପାଖରେ ଥିବା ବିଦ୍ୟୁତ୍ ତାରରେ ଅଦା ଲୁଗା ଲାଗିଯିବା ଫଳରେ ଗୁରୁତର ହୋଇ ପଡ଼ିଥିଲେ ଏବଂ ପରିବାରବର୍ଗ ତାଙ୍କୁ ଡାକ୍ତରଖାନା ନେବା ପାଇଁ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। କିନ୍ତୁ ଆମ୍ବୁଲାନ୍ସଟି ବୈଦପଡ଼ାଠାରୁ 2 କିଲୋମିଟର ରାସ୍ତା ଯିବା ପରେ ରାସ୍ତାର ସମସ୍ୟା ଯୋଗୁଁ ଯାଇପାରିଲା ନାହିଁ। ବର୍ଷା ଯୋଗୁଁ ରାସ୍ତାରେ କାଦୁଅ ଏବଂ ବଡ଼ ବଡ଼ ଖାଲ ଥିବା ଯୋଗୁଁ ଗାଁ ଲୋକେ ଗୁରୁତର ଆହତ ମହିଳାଙ୍କୁ ପ୍ରାୟ 2 କିଲୋମିଟର ଖଟିଆରେ ବୋହି ଆମ୍ବୁଲାନ୍ସ ନିକଟକୁ ପହଞ୍ଚାଇଥିଲେ। ପରେ ଗୁରୁତର ରୋଗୀଙ୍କୁ ଚନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରି ଚିକିତ୍ସା କରିଥିଲେ। ତେବେ ଗୌରଝରିଆ ଗାଁର ଗତବର୍ଷ ମଧ୍ୟ ଗ୍ରାମର ଜଣେ ମହିଳା ଗୁରୁତର ଅବସ୍ଥାରେ ପ୍ରସବ ପାଇଁ ଖଟିଆରେ ବୁହା ହୋଇ ନଦୀ ପାର ହୋଇଥିଲେ। ଉକ୍ତ ମହିଳାଙ୍କୁ ଗ୍ରାମବାସୀଙ୍କ ସହଯୋଗରେ 2 କିଲୋମିଟର ରାସ୍ତା ଚାଲିବା ପରେ ଆମ୍ବୁଲାନ୍ସ ନିକଟକୁ ଅଣାଯାଇଥିଲା। ଏଭଳି ଘଟଣା ବାରମ୍ବାର ଦେଖିବାକୁ ମିଳିଥିଲେ ମଧ୍ୟ ପ୍ରଶାସନ କୌଣସି ଦୃଷ୍ଟି ଦେଇନାହିଁ। ସେପଟେ ଗ୍ରାମବାସୀ ରାସ୍ତା କାମ ପାଇଁ ଦାବି କରିଛନ୍ତି। ନବରଙ୍ଗପୁରରୁ ପଙ୍କଜ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।